ସରସ୍ବତୀଶିଶୁ ଵିଦ୍ୟାମନ୍ଦିର ପଳାସପଙ୍ଗାରେ ସ୍ୱାଧୀନତା ଦିବସ ଓ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ସରସ୍ବତୀଶିଶୁ ଵିଦ୍ୟାମନ୍ଦିର ପଳାସପଙ୍ଗାରେ 79ତମ ସ୍ୱାଧୀନତା ଦିବସ ଓ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଉଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ତଥା ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଶ୍ରୀଯୁକ୍ତ ଜୀବନ କୁମାର ଗିରିଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବୀରତ୍ୱର ଗାଥା ସମ୍ବନ୍ଧୀୟ ଅଭିଭାଷଣ ରଖିଥିଲେ। ପରିଚାଳନା ସମିତିର ସଭାପତି ଦଶରଥ ଗିରି ସ୍ୱାଧୀନତା ଦିବସ ଅବସରରେ ଭାରତର ଗୌରବ, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ସଚେତନତା ଓ ତିରଙ୍ଗା ପତାକାର ବିଶେଷତ୍ୱ ସମ୍ବନ୍ଧରେ ଶିଶୁମାନଙ୍କୁ ଅବଗତ କରାଇଥିଲେ। ପରିଚାଳନା ସମିତିର ସମ୍ପାଦକ ଇନ୍ଦ୍ରମଣି ମହାନ୍ତ ଉପସ୍ଥିତ ରହି ପ୍ରତ୍ୟେକ କାର୍ଯ୍ୟକୁ ନିରୀକ୍ଷଣ କରି ମାର୍ଗଦର୍ଶନ କରିଥିଲେ। ଜନ୍ମାଷ୍ଟମୀ ଅବସରରେ ବିଦ୍ୟାଳୟର 75 ଜଣ ଶିଶୁ ଭାଇ ଭଉଣୀ କୃଷ୍ଣ ବେଶରେ ସଜ୍ଜିତ ହୋଇ ଆସିଥିଲେ। ତାଙ୍କ ମଧ୍ୟରେ ବନ୍ଦାପନା, ଦୋଳି ଝୁଲଣ, ଦହିହାଣ୍ଡି, ମାଠିଆ ଗୀତ ନାଚର ଆୟୋଜନ କରାଯାଇଥିଲା। ପରିଶେଷରେ କୃଷ୍ଣ ବେଶରେ ସଜ୍ଜିତ ହୋଇଥିବା ଶିଶୁମାନଙ୍କୁ ନିକଟସ୍ଥ ଜାମୁଡିଆର ରାଧାକୃଷ୍ଣ ମନ୍ଦିରକୁ ନିଆଯାଇ ନଗର ପରିକ୍ରମା କରାଯାଇଥିଲା। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ କ୍ଷମାନନ୍ଦ ମହାନ୍ତ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ କରିଥିଲେ ଓ ପ୍ରତ୍ୟେକଟି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଆଚାର୍ଯ୍ୟ ସ୍ୱାଗତିକା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ ଓ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍।